ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କଚ୍ଚା ଘର ଓ ଟାଇଲ୍ସ ଛପର ଘରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଜି ଅପରାହ୍ନ ପରଠାରୁ ସ୍ଥାନାନ୍ତର କରାଯିବ। ଆସନ୍ତାକାଲି ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଗେଟିଭ୍ ରିପୋର୍ଟ ଆସିଛି, ସେଠାରେ ଥିବା ଅନ୍ତେବାସୀଙ୍କ ପକ୍କା ଘର ଥିଲେ ସେମାନେ ଘରକୁ ଯାଇପାରିବେ। ସେହିସବୁ ସେଣ୍ଟରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇପାରିବ। ଏନେଇ ଜଗତସିଂହପୁର ଜିଲ୍ଲାକୁ ଅଧିକ ସତର୍କ କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସେହିପରି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସମୁଦ୍ର ମନା ହୋଇଛି। ମୋଟର ବୋଟ ବାନ୍ଧି ରଖିବାକୁ ଅପିଲ କରିଛନ୍ତି ଏସ୍ଆରସି। ଡିଜିପି ବାଲେଶ୍ୱର ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଅଗ୍ନିଶମ ବାହିନୀର ଅତିରିକ୍ତ ଟିମ୍ ରଖାଯାଇଛି। ପ୍ରତି ଟିମ୍ରେ 8 ଜଣ ଲେଖାଏଁ କର୍ମଚାରୀ ରହିଛନ୍ତି। ସେହିପରି ଜନସ୍ୱାସ୍ଥ୍ୟ ବିଭାଗ, ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ଇଞ୍ଜିନିୟରମାନେ ପ୍ରତି ଜିଲ୍ଲାରେ ପ୍ରସ୍ତୁତ ଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଯେଉଁ ଅଞ୍ଚଳରେ ଆବଶ୍ୟକ ପଡ଼ିବ, ଆମର ଯେଉଁ କଥା କୁହାହେଇଛି, କଚ୍ଚା ଘର, ଚାଳ ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର ଯଦି ଥିବ କେଉଁଠି ଏବଂ GCI ସିଟ୍ର ଘର ଯେଉଁ ଥିବ, ସେଇ ଘର ଗୁଡ଼ିକୁ ର ଲୋକମାନଙ୍କୁ ନିୟରେଷ୍ଟ ସେଫ୍ ସେଲ୍ଟର ଯେଉଁଠି ଅଛି ସେଠିକି ସ୍ଥାନାନ୍ତର କରାଯିବ। ଏବଂ ଏଇ ଯେଉଁ କୋଷ୍ଟର 5-7, 5 କିଲୋମିଟର ଭିତରେ ଯେଉଁଠି ଆମେ ଟିକେ ସମୁଦ୍ର ଜୁଆର ପାଣି ଆସିବାର ସମ୍ଭାବନା ଅଛି, ସେସବୁ ଅଞ୍ଚଳରେ ଇଭିନ୍ ଲୋ ଲାଇଂ, ଅତି ଲୋ ଲାଇଂ ଏରିଆରୁ ମଧ୍ୟ ଆମକୁ ଲୋକମାନଙ୍କୁ ଇଭାକୁଏସନ୍ କରିବା, ସ୍ଥାନାନ୍ତରଣ କରିବା। ସ୍ଥାନାନ୍ତରଣ ଉପରେ ଏତିକି କହିବି ଯେ ଜିଲ୍ଲାପାଳମାନେ ଆଜି ଅପରାହ୍ନରୁ, କାଲିଠୁ ମାଇକ୍ ପ୍ରଚାର ଆରମ୍ଭ କରିଛନ୍ତି ଜିଲ୍ଲାମାନଙ୍କରେ। ତେଣୁ ଆଜି ଅପରାହ୍ନ ପରଠାରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିବେ ଏବଂ ଆସନ୍ତାକାଲି, ବେସିକାଲି ଆଜି ବେଶୀ ଲୋକ, ଆମେ ପ୍ରଚାର ଆଜି ଆରମ୍ଭ ହେଉଛି, କିଛି ଲୋକ ତ ଆଜି ଉଠେ ସ୍ଥାନାନ୍ତରଣ କରିବା ପାଇଁ ଚେଷ୍ଟା କରାଯିବ, ନହେଲେ ଆସନ୍ତାକାଲି ଆମେ ସ୍ଥାନାନ୍ତରଣ ପାଇଁ ବିଶେଷ ଭାବେ ଧ୍ୟାନ ଦେବୁ। ତା ସହିତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁଠି ଯେଉଁମାନେ ନେଗେଟିଭ୍ ଟେଷ୍ଟିଂ ହେଇକି ନେଗେଟିଭ୍ ହେଇଛନ୍ତି, ସେମାନଙ୍କର ଯଦି ପକ୍କା ଘର ଥିବ ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ସୋ that ଆମେ ଅଲରେଡ଼ି ଜଗତସିଂହପୁର ଜିଲ୍ଲା କିଛି ସାଇକ୍ଲୋନ୍ ସେଣ୍ଟରକୁ କମ୍ପ୍ଲିଟଲି ଇଭାକୁଏସନ୍ କରିସାରିଛି। କୋଭିଡ଼ ଲୋକମାନଙ୍କୁ, ନେଗେଟିଭ୍ ଲୋକଙ୍କୁ ଘରକୁ ପଠାଇ ଦେଇଛି, ଅନ୍ୟମାନଙ୍କୁ ମଧ୍ୟ ରି ଆରେଞ୍ଜ କରିଛନ୍ତି। ସବୁ ଜିଲ୍ଲା ସେଭଳି କାମ କରୁଛନ୍ତି। ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ସାଧାରଣ ବୋଟ୍, ସାଧାରଣ ଡଙ୍ଗା ବା ମୋଟର ଚାଳିତ ଡଙ୍ଗା ବା ଟ୍ରଲର ଯାହାର ଅଛି, ତାକୁ ସେମାନେ ଟିକେ ଭଲକରି ବାନ୍ଧିକି ରଖିବା ପାଇଁ ଆମେ କହିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିକଟରୁ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ମହାବାତ୍ୟାର ରୂପ ନେଇସାରିଛି ଅମ୍ଫନ। ତ ତେବେ ଓଡ଼ିଶାକୁ ଯେହେତୁ ଏହାର ପ୍ରଭାବ ଅଧିକ ମାତ୍ରାରେ ନାହିଁ, ତେବେ ଯେତେବେଳେ ବାତ୍ୟା ଅମ୍ଫନ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ପ୍ରଭାବ, ଏହାର ପବନର ବେଗ କେତେ ରହିବ?
ବର୍ତ୍ତମାନ ପୁଣି ଆଉ ଗୋଟିଏ ମଧ୍ୟ ଚିନ୍ତା ବଢ଼ାଇଛି, ଯେଭଳି ଭାବରେ ଅମ୍ଫାନ ବାତ୍ୟାର ବର୍ତ୍ତମାନ ମହାବାତ୍ୟା ରୂପ ନେବାକୁ ଯାଉଛି ଏବଂ ସମୁଦ୍ର ଭିତରେ ଏହା ପାଖାପାଖି 250 କିଲୋମିଟରରେ ଅଛି ବର୍ତ୍ତମାନ ସ୍ପିଡ୍ ଏବଂ ତା ସହିତ ପାରାଦୀପର ଦକ୍ଷିଣରେ ରହିଛି, ଯାହା ଏହାର ତାର ପରିବର୍ତ୍ତନ ହେଉଛି, ଦିଗ ପରିବର୍ତ୍ତନ ହେଉଛି ଏବଂ ଉତ୍ତର ଉତ୍ତର ପୂର୍ବ ଦେଇ ଯାଉଛି। ଏବଂ ବଙ୍ଗୋପସାଗରର ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦେଇ ଗତି କରୁଛି, ତା ଧୀରେ ଧୀରେ ପୁନର୍ବାର ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରୁଛି। ତେବେ ଏହା ଏଠି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଗତି କରୁଥିବା ବେଳେ ଏଠି ପାଖାପାଖି ଯେମିତି ରହିଛି ବାଂଲାଦେଶର ହତିଆର ଅଞ୍ଚଳ ରହିଛି ଏବଂ ତା ସହିତ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳ ରହିଛି। ସେ ଦୀଘା ଅଞ୍ଚଳକୁ ବର୍ତ୍ତମାନ ଯାହା ସେଠି ଇଫେକ୍ଟ ପକାଇବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ଯେମିତିକି 5ଟି ଜିଲ୍ଲାରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବ ଏବଂ 5ଟି ଜିଲ୍ଲାରେ ବର୍ଷା ହେବ ଏବଂ ଖୋର୍ଦ୍ଧା, ପୁରୀଠୁ ଆରମ୍ଭ କରି ଗଜପତି ଏବଂ ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ତା ସହିତ ମୟୂରଭଞ୍ଜ ଏଇଭଳି ପକେଟ ମାନଙ୍କରେ, ଜଗତସିଂହପୁର ପକେଟ ମାନଙ୍କରେ ଏଇଭଳି ଭାବରେ ବର୍ଷା ହେବ ଏବଂ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଅନୁମାନ କରାଯାଇଛି ଏବଂ ଯାହା ଆକଳନ କରାଯାଇଛି। ଏବଂ ପାଣିପାଗ ବିଭାଗ ସୂଚନା ପକ୍ଷରୁ ଯାହା ମିଳିଛି ସୂଚନା ଯେ ଯେଉଁଭଳି ଭାବରେ ଏଇ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ ଆସନ୍ତା 20 ତାରିଖ ସନ୍ଧ୍ୟା ଏବଂ ଆଫ୍ଟରନୁନ୍ ପାଖାପାଖି ଯେତେବେଳେ ଏଇ ବାତ୍ୟା ଛୁଇଁବ ଏବଂ ସେଠାରେ ସ୍ଥଳଭାଗରେ ମଧ୍ୟ ତା ତୀବ୍ର ରୂପ ନେବ ଏବଂ ସେଠି ମଧ୍ୟ ପାଖାପାଖି 100ରୁ 110, 15 ଏବଂ ତା ସହିତ ଅଧିକରୁ ଅଧିକ ବଢ଼ିପାରେ ମଧ୍ୟ ତାର ଆଶଙ୍କା କରାଯାଉଛି। ତେବେ ଏଥିରେ ଯେତେବେଳେ ଦେଖିବା ଯେ ପଶ୍ଚିମବଙ୍ଗର ଯେଉଁ ଦୀଘା ଅଞ୍ଚଳ ରହିଛି, ସେଥିପାଇଁ ସେଇ ଅଞ୍ଚଳମାନଙ୍କରେ ଯେଉଁ ପକେଟ ଅଞ୍ଚଳ ଅଛି, ସେଇ ପକେଟ ଗୁଡ଼ିକରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଦ୍ୱୀପ, ଉପକୂଳ ଦ୍ୱୀପ ରହିଛନ୍ତି, ସେଠାରେ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ଏବଂ ସେଠାରେ ସ୍ଥାନାନ୍ତର କରିବା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯାହା ସରକାର ସ୍ତରରୁ ଯେମିତିକି ଏସ୍ଆର୍ସିଙ୍କର ସୂଚନା ଅନୁଯାୟୀ ODRAF team, NDRF team, coast guard ଏବଂ ତା ସହିତ ସମସ୍ତ ଅଗ୍ନିଶମ ବାହିନୀର ସବୁ ଇକ୍ୱିପମେଣ୍ଟ ନେଇ ସେଠି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ମୁତୟନ ହେଉଛନ୍ତି। ଏବଂ ତା ସହିତ ଦେଖିବା ଯେ ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ତାର ଲଗାତାର ସେଠାରେ ମୁତୟନ କରିବା ପାଇଁ ତାଙ୍କର ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ସେଠି ଗଛ ଉପୁଡ଼ିବ ଯଦି ସେଠି ତୁରନ୍ତ କିଭଳି ଭାବରେ ଗଛ କଟାଯାଇ ସେ ରାସ୍ତା ସଫା କରାଯିବ ଏବଂ କେମିତି ସ୍ଥାନାନ୍ତର କରାଯିବ ଏବଂ ତା ସହିତ କେମିତି ଜିଲ୍ଲାର ଜିଲ୍ଲାପାଳମାନଙ୍କ ମଧ୍ୟ ନେତୃତ୍ୱରେ ଯେମିତି ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଥିଲା, ସେ 7000 ପାଖାପାଖି ଆଶ୍ରୟସ୍ଥଳୀ ରହିଛି ଏବଂ ସେ ଆଶ୍ରୟସ୍ଥଳୀରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ସେଠି ଦେଖିବା ଯେ ଯେଉଁଭଳି ଭାବରେ ପାରାଦ୍ୱୀପର 5 କିଲୋମିଟର ଏବଂ ଯେଉଁ ଅନ୍ୟ ଅନ୍ୟ ଅଞ୍ଚଳ ରହିଛି, ଯେଉଁ ପାଖାପାଖି ଉପକୂଳ ଅଞ୍ଚଳ ରହିଛି, ସମୁଦ୍ର ତଟ ରହିଛି, ସେଇ ସବୁ ଅଞ୍ଚଳରେ ଯେଉଁ ଯେଉଁ ଗାଁ ରହିଛି ଏବଂ ଯେଉଁ ଯେଉଁ ଲୋକମାନେ ରହିଛନ୍ତି, କଚ୍ଚା ଘର ରହିଛି, ପକ୍କା ଘର ଯେଉଁଠି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଠି ଗୋଟେ ବିପଦର ସଂକେତ ଦେଇଛନ୍ତି ଏବଂ ସେଠି ଟାଇଲି ଘର ରହିଛନ୍ତି, ସେଇ ସବୁ ଅଞ୍ଚଳ ଲୋକମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଉଛି ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ପ୍ରଥମ କଥା ଯେମିତିକି ଆଶ୍ରୟସ୍ଥଳୀରେ ଯେମିତିକି ରହିଥିଲା କୋଭିଡ-19ର ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲା, ତେଣୁ ତାକୁ ମଧ୍ୟ କିଭଳି ଦେଖାଯିବ ଏବଂ ଆଉ ଗୋଟେ ପଟ ଦେଖିବ ଆଶ୍ରୟସ୍ଥଳୀରେ କିଭଳି ଲୋକ ରହିବେ, ସେଇ ସବୁକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏହାକୁ ନେଇ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ଏବଂ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ଯେମିତିକି ଏଇଭଳି ଭାବରେ ବାତ୍ୟା ପୂର୍ବରୁ ମଧ୍ୟ ଯେମିତି ଫନି ବାତ୍ୟାର ଯେମିତିକି ଏକ୍ସପିରିଏନ୍ସ ରହିଥିଲା ଏବଂ ତାପରେ ଯେମିତି ଏଇଭଳି ଭାବରେ ଆଉ ଗୋଟେ ବାତ୍ୟା ଆସୁଛି ଅମ୍ଫାନ ଏବଂ ତେଣୁ ୟାକୁ କିଭଳି ମୁକାବିଲା କରାଯିବ ଏବଂ ସମସ୍ତ କ୍ଷେତ୍ରରେ କିଭଳି ଭାବରେ ଗୋଟିଏ ପ୍ରତିଟି ଜୀବନ ମଧ୍ୟ ମୂଲ୍ୟବାନ ବୋଲି କୁହାଯାଇଛି, ସେଥିପାଇଁ ସେଇମାନଙ୍କୁ କିଭଳି ଭାବରେ ଗୋଟେ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ସେସବୁକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଅମ୍ଫାନ ବାତ୍ୟା ମଧ୍ୟ ସମୁଦ୍ରରେ ଏଇଭଳି ମହାବାତ୍ୟା ରୂପ ନେଇଛି, ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ସ୍ଥଳଭାଗ ଛୁଇଁବା ପରେ ଏହାର ପ୍ରକୃତ ମଧ୍ୟ ଜଣାପଡ଼ିବ ଗତି ଏବଂ ପ୍ରକୃତ ସ୍ପଷ୍ଟ ହେବ ଯେ କେଉଁ କେଉଁ ସ୍ଥାନରେ ଅଧିକରୁ ଅଧିକ କ୍ଷତି ହେବ। ଯାହା ଆକଳନ କହୁଛି ଯେ ଏଇଭଳି ଭାବରେ 5ଟି ଜିଲ୍ଲାକୁ ମଧ୍ୟ ଏଭଳି ଗୋଟେ ରେଡ୍ ଜୋନ୍, ରେଡ୍ ଯାହା ଜୋନ୍ ଦିଆଯାଇଛି ଏବଂ ସେଠାରେ ମଧ୍ୟ ଯାହା ଅତିରୁ ଅତି ପ୍ରବଳ ବର୍ଷା ହେବା ସହ ପବନ ମଧ୍ୟ ବହିବ। ତେଣୁ ଏଇଭଳି ଲୋକମାନଙ୍କୁ ସେଠି ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା, ଯାହାକି 18 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଏଇଭଳି ଭାବରେ କିଛି ଅଞ୍ଚଳ, କିଛି ଜିଲ୍ଲା ରହିଛି ଯେଉଁଠି ବର୍ଷାର ପରିମାଣ ହେବ ଏବଂ କୋହଲା ପାଗ।
ପ୍ରିୟ, ବାତ୍ୟା ଅମ୍ଫନକୁ ନେଇ ପ୍ରଶାସନ ତରଫରୁ କଣ କଣ ପ୍ରସ୍ତୁତି ସବୁ କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ପ୍ରଥମେ ବାତ୍ୟାର ଯେଉଁ ଲୋକମାନେ ରହିଛନ୍ତି, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ରହିବ, ଯେମିତିକି ଜିଲ୍ଲାମାନଙ୍କରେ ଯେଉଁଠି ବାତ୍ୟାର ଅଧିକ ପ୍ରଭାବ ପଡ଼ିବ ସେଠି ଅଧିକ ପାଖାପାଖି ଯେଉଁଭଳି ଭାବରେ ମୁତୟନ କରାଯାଇଛି ଓଡ୍ରାଫ୍ ଟିମ୍, ଅଗ୍ନିଶମ ଟିମ୍, ଯେମିତିକି ମୁଁ କହୁଥିଲି ଅଗ୍ନିଶମ ଟିମ୍ ପାଖରେ ରହିଛି ସବୁ କଟର ରହିଛି ଏବଂ ତା ସହିତ ଯେଉଁ ଇକ୍ୱିପମେଣ୍ଟ ଯେମିତି ଅନ୍ଧାର ହୋଇଯିବ ଏବଂ ସେଠି ଇଲେକ୍ଟ୍ରିକ୍ ମଧ୍ୟ କାଳେ ଅସୁବିଧା ରହିବ, ଡିଜେଲ ସହିତ ପେଟ୍ରୋଲ ରଖିଛନ୍ତି ଏବଂ ତା ସହିତ ଲାଇଟ୍ ରହିଛି, ସେସବୁ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ତାର ମୁତୟନ କରିବା ପାଇଁ ମଧ୍ୟ ସେଠି ପ୍ରସ୍ତୁତ ରହିଛନ୍ତି ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ସେଠି ମୁତୟନ ରହିଛନ୍ତି। ସେମାନେ ପ୍ରଥମେ କେମିତି କିଭଳି ଭାବରେ ପ୍ରଥମେ ଯେତେବେଳେ ବାତ୍ୟା ଛୁଇଁବ ଏବଂ ସେଠି ଲୋକମାନେ କେହି ରହିବେନି, ସେଠି ଯେମିତି ସମସ୍ତେ ଯେମିତି ସେଠି ସ୍ଥାନାନ୍ତର ହୋଇଥିବେ, ସେସବୁ ନେଇ ପ୍ରତି ଜିଲ୍ଲାର ଏବଂ ପ୍ରତି ଗାଁର କୋଣ ଅନୁକୋଣରୁ ସବୁଠି ଚେକ୍ କରିବେ ଏବଂ ତାଙ୍କର ଡାକ ବାକ୍ସ ଯନ୍ତ୍ର ଦ୍ୱାରା ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ସତର୍କ ସୂଚନା।
ନିଶ୍ଚିତ ଭାବରେ ମହାବାତ୍ୟାର ରୂପ ନେଇଛି ଅମ୍ଫନ। ପାରାଦୀପ ଠାରୁ 780 କିଲୋମିଟର ଦୂରରେ ଥିବାବେଳେ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି ଏବଂ ଓଡ଼ିଶାରେ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।